ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ପ୍ରେଜ୍ ଦ ଲର୍ଡ। ତ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ। ପରମେଶ୍ୱର ଆଜି ଆମମାନଙ୍କୁ ଆଉ ଗୋଟେ ଦିନ ଦେଲେ, ଏଥିପାଇଁ ଆସନ୍ତୁ ପରମେଶ୍ୱରଙ୍କର ମହାନାମରେ ଆମେ ସମସ୍ତେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାହାଙ୍କର ମୁଖନିଃସୃତ ବାକ୍ୟ ଆମେ ଶ୍ରବଣ କରୁଥିବା। ଆଜି ଆପଣମାନଙ୍କ ନିକଟରେ ମୁଁ ପୃଥକୀକୃତ ଜୀବନ ସମ୍ପର୍କରେ ମୁଁ କହିବି, ସେପାରେଟେଡ୍ ଲାଇଫ୍। ତ ଆସନ୍ତୁ, ଈଶ୍ୱରଙ୍କର ବାକ୍ୟ ନିକଟକୁ ଯିବା ପୂର୍ବରୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ଆଜିର ଦିନ ପାଇଁ। ଆମେ ସମସ୍ତେ ଆଜିର ବାକ୍ୟକୁ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରିୟ ଲୋକମାନେ, ଆଜି ଆପଣମାନଙ୍କ ଠାରେ ମୁଁ ପୃଥକୀକୃତ ଜୀବନ ସମ୍ପର୍କରେ କହିବି। ତ ଆସନ୍ତୁ ଆମମାନେ ବାଇବେଲ ନିକଟକୁ ଯିବା। ବାଇବେଲରୁ କିଛି ଅଂଶ ଆମେ ପଢ଼ୁଥିବା। ଦାନିଏଲ ପୁସ୍ତକ 1ର 8 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଥିବି। ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣଙ୍କୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏ ହେତୁ ସେ ଯେପରି ଆପଣଙ୍କୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକୁ ନିବେଦନ କଲେ। ତ ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖୁଛୁ ଦାନିଏଲ ବାବିଲନକୁ କ'ଣ ହେଉଛନ୍ତି? ବନ୍ଦୀ ଅବସ୍ଥାରେ ନୀତ ହେଉଛନ୍ତି। ବର୍ତ୍ତମାନ ଦାନିଏଲ ବାବିଲନରେ ଅଛନ୍ତି। ଗୋଟେ ବିଜାତୀୟ ସହରରେ, ବିଜାତୀୟ ଗ୍ରାମରେ, ବିଜାତୀୟ ଦେଶରେ ଦାନିଏଲ ଅଛନ୍ତି। ତଥାପି ପ୍ରିୟ ଲୋକମାନେ, ସେ ଆପଣଙ୍କୁ ଅଶୁଚି ନ କରିବା ପାଇଁ ସେ କ'ଣ କରୁଛନ୍ତି? ମନରେ ସେ ସ୍ଥିର କରୁଛନ୍ତି। ପ୍ରିୟ ଲୋକମାନେ, ଆଜି ମଧ୍ୟ ଆମେ ସମସ୍ତେ ବିଜାତୀୟ ଅଞ୍ଚଳରେ ଅଛୁ, ବିଜାତୀୟ ଗ୍ରାମରେ ଅଛୁ, ଆମମାନେ ଜଗତରେ ଅଛୁ। ଆମମାନେ କେତେଟା ବିଷୟରେ ଆମେ ପୃଥକ ହେବା ଆବଶ୍ୟକ। ପରମେଶ୍ୱର ଆମକୁ ଚାହୁଁଛନ୍ତି ପାଞ୍ଚ ଗୋଟି ବିଷୟରେ ଆମେ ପୃଥକ ଜୀବନ ଯେପରି ଆମେ କାଟିପାରିବା। ଆଜି ସେହି ସମ୍ପର୍କରେ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରୁଥିବି ଯେ ପାଞ୍ଚ ଗୋଟି ବିଷୟକୁ ପରମେଶ୍ୱର କହୁଛନ୍ତି ଯେ ମୋର ପୁତ୍ର କନ୍ୟା, ତୁମେ ଏହି ପାଞ୍ଚ ଗୋଟି ବିଷୟଠାରୁ ନିଜକୁ କ'ଣ କର? ପୃଥକ ଜୀବନ କାଟ। ଯଦି ଦେଖିବେ, ଇସ୍ରାଏଲକୁ ମଧ୍ୟ ପରମେଶ୍ୱର କହିଲେ, ଯଦି ଆପଣ ଦେଖିବେ, ଇସ୍ରାଏଲ ପାଇଁ, ଇସ୍ରାଏଲ ମଧ୍ୟରେ ରୋଗ ସକାଶୁ ଲେବୀୟ ବ୍ୟବସ୍ଥା 13ର 5, 21, 33, 46 ଏବଂ ଗଣନା ପୁସ୍ତକ 5ର 3 ପଦରେ ପରମେଶ୍ୱର କହୁଛନ୍ତି, ଯଦି କୌଣସି ଲୋକକୁ ଯଦି ରୋଗ ହୁଏ, ତାହେଲେ ସେ କ'ଣ କରିବ? ସେ ପୃଥକୀକୃତ ଜୀବନ କାଟିବ। ଏଇଟା ଇସ୍ରାଏଲ ମଧ୍ୟରେ। ଇସ୍ରାଏଲ ପାଇଁ ପରମେଶ୍ୱର କହିଲେ କେତେ ଗୋଟି ଦେଶଠାରୁ, କେତେ ଗୋଟି ଗୋଷ୍ଠୀଠାରୁ ନିଜକୁ ପୃଥକ ରଖିବା ପାଇଁ ପରମେଶ୍ୱର ଇସ୍ରାଏଲକୁ କହୁଛନ୍ତି। ଯଦି ଦେଖିବେ ତାହା ଯାତ୍ରା 33ର 16 ପଦ ଏବଂ ଲେବୀୟ ବ୍ୟବସ୍ଥା 20ର 16 ପଦରେ, ସରି, 26 ପଦ, ଗଣନା 23ରେ 9 ପଦ ଏବଂ ଅନେକ ପଦପର୍ବ ଅଛି। ସେଠାରେ ପରମେଶ୍ୱର କହୁଛନ୍ତି ଇସ୍ରାଏଲକୁ, ସେଇ ଗୋଷ୍ଠୀଠାରୁ ନିଜକୁ କ'ଣ କର? ପୃଥକ କର। ଯଦି ପ୍ରିୟ ଲୋକମାନେ ଦେଖିବେ, ପରମେଶ୍ୱର କାହିଁକି କହୁଛନ୍ତି ଯେ ନିଜକୁ ପୃଥକ କର? ଆପଣ ଜାଣିଛନ୍ତି, ଆମେ ଯଦି ପୃଥକ ନ ହେଲେ ଆମ ଭିତରେ ଗୋଟେ ପ୍ରକାର ସ୍ୱାଦ ଆସିବନି। ଏଥିପାଇଁ ଆମେ ନିଜକୁ ପୃଥକ କରିବା ଆବଶ୍ୟକ ନିହାତି, ରାଇଟ୍? ଯଦି ଦେଖିବେ, ଯିରିମିୟ 1ର 5 ପଦରେ ଲେଖାଯାଇଛି, ଯିରିମିୟକୁ ପରମେଶ୍ୱର କହୁଛନ୍ତି, ତୁମେ ଭୂମିଷ୍ଠ ହେବା ପୂର୍ବରୁ ଆମେ ତୁମକୁ ଜାଣିଲୁ ଏବଂ ପବିତ୍ର କଲୁ ଏବଂ କ'ଣ କଲୁ? ତୁମକୁ ନିଯୁକ୍ତ କରିଛୁ। ପବିତ୍ର ଲୋକମାନେ ବା ପରମେଶ୍ୱରଙ୍କ ରକ୍ତରେ କ୍ରୀତ ଦାସ ଦାସୀମାନେ, ଆଜି ମଧ୍ୟ ପରମେଶ୍ୱର ଆମର କହୁଛନ୍ତି, ମୁଁ ତୁମକୁ ଜାଣିଅଛି, ତୁମକୁ ପବିତ୍ର କରିଅଛି ଏବଂ ଆମମାନଙ୍କୁ ନିଯୁକ୍ତ କରିଛନ୍ତି। ପ୍ରିୟ ଲୋକମାନେ, ଆପଣଙ୍କୁ ପରମେଶ୍ୱର ଜାଣନ୍ତି, ପରମେଶ୍ୱର ଆପଣଙ୍କୁ ପବିତ୍ର କରିଛନ୍ତି ଏବଂ ପରମେଶ୍ୱର ଆପଣଙ୍କୁ କୌଣସି କେଉଁ ଜାଗାରେ ଆପଣଙ୍କୁ ନିଯୁକ୍ତ କରିଛନ୍ତି। ଆପଣଙ୍କୁ ହୁଏତ କାମ ଜାଗାରେ, ହୁଏତ ଆପଣଙ୍କୁ ନହେଲେ କେଉଁ ଗୋଟେ ପୋଜିସନରେ ପରମେଶ୍ୱର ଦେଇଛନ୍ତି, ରାଇଟ୍? ତ ପରମେଶ୍ୱର ଆମମାନଙ୍କୁ ପୃଥକୀକୃତ ଜୀବନ କାଟିବା ପାଇଁ ଚାହୁଁଅଛନ୍ତି। ତ ଆସନ୍ତୁ ପ୍ରିୟ ଲୋକମାନେ, ଆମେ ଆଲୋଚନା କରୁଥିବା ଯେ ପାଞ୍ଚ ଗୋଟି ବିଷୟରେ ଆମେ ପୃଥକ ରହିବା ନିହାତି ଆବଶ୍ୟକ। ଯଦି ଆପଣ ଦେଖିବେ, ସମୁଦ୍ରରୁ ଯଦି ଲୁଣକୁ ବାହାର କରିବାକୁ ହେଲେ ସମୁଦ୍ରର କିଛି ପାଣିକୁ ବାହାରକୁ କାଢ଼ିଲା ପରେ କ'ଣ କରାଯାଏ? ଯେତେବେଳେ ତା'ର ବାଷ୍ପଟା ବା ଯେତେବେଳେ ଜଳୀୟାଂଶ ଜଳଟା ଶୁଖିଯାଏ, ତାହା ଲବଣରେ ପରିପୂର୍ଣ୍ଣ ହୁଏ। ବାଇବେଲ ଯଦି ଦେଖିବେ, ସମୁଦ୍ରକୁ ଜଗତ ସହିତ ତୁଳନା କରାଯାଇଛି ଏବଂ ସେଇ ସମୁଦ୍ର ରୂପକ ଜଗତରୁ ଆମେ ବାହାରିଥିବା ଲୋକମାନେ ହେଉଛୁ ଆମେ ଲୁଣ। ଏଥିପାଇଁ ମାଥିଉ ପୁସ୍ତକ 5ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଲେ, ତୁମେମାନେ ଜଗତର ଲବଣ। ତା ଅର୍ଥ ଆମେମାନେ କ'ଣ ହେଇଛୁ? ଜଗତରୁ କ'ଣ ହେଇଛୁ? ପୃଥକୀକୃତ ହୋଇଛୁ। ତ ଏଥିପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ପାଞ୍ଚ ଗୋଟି ବିଷୟ ଆମେ ଦେଖୁଥିବା। 1 ନମ୍ବର ବିଷୟ ହେଲା ପାପଠାରୁ ପୃଥକ ରହିବା ଆବଶ୍ୟକ ପ୍ରିୟ ଲୋକମାନେ। ତା ଅର୍ଥ ଆମମାନଙ୍କର ପୁରାତନ ପାପୀ ସ୍ୱଭାବ ଠାରୁ ଆମେ ପୃଥକ ରହିବା ଆବଶ୍ୟକ ପାପଠାରୁ। କାରଣ ଯିଶାଇୟ ପୁସ୍ତକ 59ର 2 ପଦରେ ଲେଖାଯାଇଛି, ଆମମାନଙ୍କର ପାପ, ଆମମାନଙ୍କର ଅଧର୍ମ କ'ଣ ହେଇଛି? ଗୋଟେ ପ୍ରକାର ଗୋଟେ ପ୍ରାଚୀର ସ୍ୱରୂପ ହୋଇ ଠିଆ ହୋଇଛି। ଆମେ ପାପ କଲେ କ'ଣ ହୁଏ? ପରମେଶ୍ୱରଙ୍କୁ ଆମେ କ'ଣ କରୁଛୁ? ପରମେଶ୍ୱର, ଆମେ ତ ଆଉ ତୁମକୁ ଦେଖିବା ପାଇଁ ଚାହୁଁନାହିଁ।
ରାଇଟ୍? ଆସନ୍ତୁ ଆମେ ଯିଶାଇୟ ପୁସ୍ତକ ଆମେ ଖୋଲୁଥିବା। ଯିଶାଇୟ ପୁସ୍ତକ 59ର 2 ପଦ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କର ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପ୍ରିୟ ଲୋକମାନେ, ଆମମାନଙ୍କର ପାପ କ'ଣ କରେ? ପରମେଶ୍ୱରଙ୍କର ମୁଖକୁ ଲୁଚାଇ ଦିଏ, ପରମେଶ୍ୱର ଦେଖିପାରନ୍ତି ନାହିଁ। ଏଥିପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ଆମେ ପାପଠାରୁ ପୃଥକ ରହିବା। ଯଦି ଦେଖିବେ ଫିଲିପୀୟ 4ର 8 ଏବଂ ଦ୍ୱିତୀୟ କରିନ୍ଥୀୟ 5ର 17 ପଦରେ ଯଦି ଦେଖିବେ, ଆମେ ନୂତନ ସୃଷ୍ଟି ହେଇଛୁ। ଏଥିପାଇଁ ଆମେ କ'ଣ କରିବା? ପାପଠାରୁ ପୃଥକ ଜୀବନ କାଟିବା। ଆମେ ପାପ ସହିତ ବେଶୀ ଯଚା ଯିବ ନାହିଁ। ପ୍ରିୟ ଲୋକମାନେ, ଯଦି ଆମେ ଜାଣିଲୁ ତାହା ପାପ, ତାହେଲେ ଆମେ ପାପଠାରୁ ପୃଥକ ରହିବା। ତାହା ହିଁ ପରମେଶ୍ୱର ଚାହୁଁଅଛନ୍ତି ଯେ ଆମେ ନିଜ ଜୀବନକୁ ଆମେ କ'ଣ କରିବା? ସୁରକ୍ଷା ପ୍ରଦାନ କରିବା। ଆମମାନଙ୍କର ଆତ୍ମିକ ଜୀବନକୁ ଆମେ ପ୍ରୋଟେକ୍ସନ୍ ଦେବା। ଆମେ ପାପଠାରୁ ସୁରକ୍ଷିତ ହେବା, ପାପଠାରୁ ଆମେ ପୃଥକୀକୃତ ଜୀବନ କାଟିବା, ଯାହାଫଳରେ କି ପରମେଶ୍ୱର ଆମମାନଙ୍କୁ ବ୍ୟବହାର କରିବେ ଏବଂ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ସେଇଥିପାଇଁ ପରମେଶ୍ୱର ଚାହୁଁଛନ୍ତି ପାପଠାରୁ ପୃଥକ ରହିବା ବିଷୟରେ। ଏବଂ 2 ନମ୍ବର ବିଷୟ ହେଲା, ପ୍ରିୟ ଲୋକମାନେ, ଆମେ ଜଗତଠାରୁ ପୃଥକ ରହିବା ନିହାତି ଆବଶ୍ୟକ। ଜଗତଠାରୁ, ତାର ଅର୍ଥ ଜଗତକୁ ଯଦି ଦେଖିବେ ଆପଣ, ଗ୍ରୀକ ଭାଷାରେ କସ୍ମସ୍ ଶବ୍ଦ ବ୍ୟବହାର କରାଯାଇଛି ଯେ ଜଗତଠାରୁ ଆମେ କିପରି ପୃଥକ ରହିବା। ଜଗତ ମାନେ କ'ଣ? ଘର ଦ୍ୱାର ଛାଡ଼ି ପଳାଇବା, ସେଇ ବିଷୟ ନାହିଁ। ପ୍ରିୟ ଲୋକମାନେ, ଜଗତଠାରୁ ପୃଥକ ରହିବାର ଅର୍ଥ ହେଲା ଆମେ ଏଇ ଜଗତର ସିଷ୍ଟମ ଠାରୁ, ଜଗତର ଯେଉଁ ନୂଆ ନୂଆ ବିଷୟ ବାହାର କରୁଛି, ତାଠାରୁ ଆମେ କ'ଣ କରିବା? ନିଜକୁ ପୃଥକ ରଖିବା ଆବଶ୍ୟକ। କାରଣ ପ୍ରଥମ ଯୋହନ ଯଦି ଆପଣ ଦେଖିବେ, 2 ଅଧ୍ୟାୟରେ ଲେଖାଯାଇଛି, ପ୍ରଥମ ଯୋହନ 2 ଅଧ୍ୟାୟ 15 ଏବଂ 16 ପଦରେ ଲେଖାଯାଇଛି, ତୁମେ ଜଗତରେ କିମ୍ବା ଜଗତ କିମ୍ବା ଜଗତରେ ଥିବା କୌଣସି ବିଷୟକୁ ପ୍ରେମ ନ କର। ପ୍ରିୟ ଲୋକମାନେ, ଜଗତର ସିଷ୍ଟମକୁ ଆମେ ପ୍ରେମ କରିବା ଉଚିତ ନାହିଁ। ଅନେକ ଲୋକ ଜଗତରେ ଏତେ ବ୍ୟତିବ୍ୟସ୍ତ ହୋଇଯାଆନ୍ତି ଯେ ମାନେ ପୃଥକ ଜୀବନ କାଟିପାରନ୍ତି ନାହିଁ। ତାହା ପରମେଶ୍ୱର କହୁଛନ୍ତି ଯେ ଜଗତର ସିଷ୍ଟମ ଠାରୁ ଆମେ କ'ଣ କରିବା? ପୃଥକ ରହିବା। ରୋମୀୟ 12ର 2 ପଦ ଅନୁସାରେ ଆମେ ଜଗତର ଅନୁରୂପୀ ହୁଅ ନାହିଁ ବୋଲି ଲେଖାଯାଇଛି। ଜଗତ ଯେ ପ୍ରକାର ଆମେ ଚଳାଇବା ପାଇଁ ଚାହୁଁଛେ, ସେ ପ୍ରକାର ଚଳାଇଲେ ଆମେ ଚାଲିବା ନାହିଁ। ପରମେଶ୍ୱର ଯେ ପ୍ରକାର ଆପଣଙ୍କୁ ଚଳାଇବା ପାଇଁ ଚାହୁଁଛନ୍ତି, ପ୍ରିୟ ଲୋକମାନେ, ସେ ପ୍ରକାର ଭାବରେ ଆପଣ ଚାଲନ୍ତୁ। ଏବଂ ମାଥିଉ 6ର 24ରେ ମଧ୍ୟ ଲେଖାଯାଇଛି, କୌଣସି ବ୍ୟକ୍ତି ଦୁଇ ପ୍ରଭୁଙ୍କର ଦାସ ହୋଇପାରିବ ନାହିଁ। ଆମେ ଜଗତ ଆଡ଼େ ଟିକେ ଏବଂ ଖ୍ରୀଷ୍ଟଙ୍କ ଆଡ଼େ ଟିକେ ଆମେ ହେଇପାରିବା ନାହିଁ। ହେବା ତ କେବଳ ଗୋଟେ ଆଡ଼େ ହେଇପାରିବା। ଏଥିପାଇଁ ପ୍ରିୟ ଲୋକମାନେ, ପରମେଶ୍ୱର ଚାହୁଁଛନ୍ତି ଆମେ ଜଗତଠାରୁ ଯେପରିକି ପୃଥକ ଜୀବନ କାଟିବା, କାରଣ ଖ୍ରୀଷ୍ଟ ଆମମାନଙ୍କୁ କ୍ରୟ କରିଛନ୍ତି। ଏବଂ ପ୍ରିୟ ଲୋକମାନେ, 3 ନମ୍ବର ବିଷୟ ହେଲା ମନୁଷ୍ୟମାନଙ୍କ ଠାରୁ ପୃଥକ ରହିବା। ତାର ଅର୍ଥ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଅପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କ ଠାରୁ ଆମେ ନିଜକୁ ସୁରକ୍ଷା ପ୍ରଦାନ କରିବା। ଆମେ ପୃଥକ ଜୀବନ କାଟିବା, ସେମାନଙ୍କ ସହିତ ଯଚା ଯିବା ନାହିଁ। ପ୍ରିୟ ଲୋକମାନେ, ଦେଖିବେ ଯଦି ଗଣନା ପୁସ୍ତକ 16ର 21ରେ ଏବଂ ହିତୋପଦେଶକ 16ର 28 ପଦ ଏବଂ ଦ୍ୱିତୀୟ କରିନ୍ଥୀୟ 6ର 17 ପଦ, ହିତୋପଦେଶକ 13ର 20 ପଦ ଲେଖାଯାଇଛି। ଯଦି ଆପଣ ଦେଖିବେ, ଦ୍ୱିତୀୟ କରିନ୍ଥୀୟ 6ର 17 ପଦରେ ଲେଖାଯାଇଛି, ସେମାନଙ୍କ ଠାରୁ ତୁମେ ବାହାରି ଆସ। ଗୀତ ସଂହିତା 1ର 1ରେ ମଧ୍ୟ ତାହା ଲେଖାଯାଇଛି। ଆମମାନେ କ'ଣ କରିବା? କେତେଟା ମନୁଷ୍ୟମାନେ ଯେଉଁମାନେ କି ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନଙ୍କ ସହିତ ଅଧିକ ସମୟ ଆମେ ବିତେଇବା ଆବଶ୍ୟକ ନାହିଁ। ସେମାନଙ୍କ ଠାରୁ ପୃଥକ ଜୀବନ କାଟିବା। ଏବଂ ଚତୁର୍ଥ ନମ୍ବର ବିଷୟ ହେଲା ଭ୍ରାନ୍ତ ଶିକ୍ଷାରୁ ଆମେ କ'ଣ ହେବା ଆବଶ୍ୟକ? ଆମେ ପୃଥକ ହେବା ଆବଶ୍ୟକ। ପ୍ରିୟ ଲୋକମାନେ, ରଙ୍ଗ ଡକ୍ଟ୍ରିନ୍ ଠାରୁ। ଜଗତରେ ବିଭିନ୍ନ ପ୍ରକାର ଡକ୍ଟ୍ରିନ୍ ଚାଲିଛି, କିନ୍ତୁ ପରମେଶ୍ୱର ଚାହୁଁଛନ୍ତି ଆମେ ଯେପରିକି ଭୁଲ ଶିକ୍ଷା ଠାରୁ ଆମେ ନିଜକୁ ସୁରକ୍ଷା ପ୍ରଦାନ କରିବା। ଯଦି ଦେଖିବେ ମାଥିଉ 24ର 24 ପଦ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 3 ଏବଂ 4 ଏବଂ ପ୍ରଥମ ଯୋହନ 4ର 1, ରୋମୀୟ 16:17। ପ୍ରଥମ ଯୋହନ 4ର 1 ପଦ ଲେଖାଯାଇଛି, ପ୍ରତ୍ୟେକ ଆତ୍ମାକୁ ପରୀକ୍ଷା କର। ଏବଂ ଦ୍ୱିତୀୟ ତୀମଥି 4:3 ଏବଂ 4 ଲେଖାଯାଇଛି, ଅନେକ ସେଦିନ ଆସିବ, ଅନେକ ଲୋକ କଳ୍ପିତ କାହାଣୀ ପ୍ରତି ନିଜର ମନ ଦେବେ। ଉତ୍ତମ ଶିକ୍ଷାକୁ ଲୋକମାନେ ପସନ୍ଦ କରୁନାହାନ୍ତି। ଅନେକ ଲୋକ ଭୁଲ ଶିକ୍ଷା ଦିଅନ୍ତି। ପ୍ରିୟ ଲୋକମାନେ, ଆପଣ ଯେଉଁ ଶିକ୍ଷା ପାଉଛନ୍ତି, ଯେଉଁ ଶିକ୍ଷା ଶିଖୁଛନ୍ତି, ସେଇଟା ଠିକ୍ କି? ଆପଣ ନିଜେ କ'ଣ କରନ୍ତୁ? ବିବେଚନା କରନ୍ତୁ। କିଛି ଲୋକ କୁହନ୍ତି ପବିତ୍ର ଆତ୍ମା ଛାଡ଼ିକି ଚାଲିଯିବ। କିଛି ଲୋକ କୁହନ୍ତି ପରଭାଷା କହିବାର ପଡ଼ିବ। କିଛି ଲୋକ କୁହନ୍ତି ଧଳା ଶାଢ଼ୀ ଡ୍ରେସ୍ ପିନ୍ଧିକି ଯିବାର ପଡ଼ିବ। କିଛି ଲୋକ କୁହନ୍ତି ନ ଖାଇକି ପ୍ରାର୍ଥନା କରିବାର ପଡ଼ିବ। ପ୍ରିୟ ଲୋକମାନେ, ଆମେ କେତେଟା ବିଷୟକୁ ସତର୍କ ହେବା ଆବଶ୍ୟକ। ଯଦି ଆପଣ କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟରେ ଆପଣ ରଖିପାରିବେ ଯେ କାହିଁକି ଏ ବିଷୟ ଗୁଡ଼ାକ ଆପଣ କହିଲେ ଆଜ୍ଞା। ତ ମୁଁ କହିବାକୁ ଚାହୁଁଛି ପ୍ରିୟ ଲୋକମାନେ ଯେ ଆମେ ଭ୍ରାନ୍ତ ଶିକ୍ଷାଠାରୁ ନିଜକୁ ସୁରକ୍ଷା କରିବା ଆବଶ୍ୟକ ଅଟେ। ଆଜି ଅନେକ ଭ୍ରାନ୍ତ ଶିକ୍ଷକମାନେ ବାହାରି ଅନେକ ବିଷୟରେ ଭ୍ରାନ୍ତରେ ଶିକ୍ଷା ଦେଇ ଲୋକମାନଙ୍କୁ କ'ଣ କରୁଛନ୍ତି ଆଉ ଭ୍ରାନ୍ତ ପଥରେ ନେଇକି ଯାଉଛନ୍ତି। ସେଦିନ ପରମେଶ୍ୱର କହିବେ ସେମାନଙ୍କୁ ମାଥିଉ 7 ଅଧ୍ୟାୟରେ, ତୁମେ କିଏ ମୁଁ ଜାଣିନାହିଁ।
ଭ୍ରାନ୍ତ ଲୋକମାନେ, ଭ୍ରାନ୍ତ ଶିକ୍ଷକମାନେ ଆସିବେ ଆହୁରି ଉତ୍ତମ ଶିକ୍ଷା ମୁଁ ଦେଉଛି ବୋଲି କହିବେ, କିନ୍ତୁ ଆପଣ ଶିକ୍ଷାକୁ ପରଖିବା ଆବଶ୍ୟକ। ସେଦିନ ପ୍ରେରିତ ପାଉଲ ଯେତେବେଳେ ପ୍ରଚାର କରୁଥିଲେ, ବେରିଆ ମଣ୍ଡଳୀର ଲୋକମାନେ ତନ ତନ କରି ଖୋଜୁଥିଲେ ଯେ ବାକ୍ୟ ଠିକ୍ରେ ପ୍ରଚାର କରାଗଲା କି ନାହିଁ ବୋଲି। ଆଜି ଆମେମାନେ ମଧ୍ୟ ଯେଉଁ ବାକ୍ୟ ଶ୍ରବଣ କରୁଛୁ ପ୍ରିୟ ଲୋକମାନେ, ସେ ବାକ୍ୟ ଠିକ୍ କି ନାହିଁ ଆମେ ନିହାତି ଜାଣିବା ଆବଶ୍ୟକ ଅଟେ। ଏବଂ ପଞ୍ଚମ ନମ୍ବର ବିଷୟ ହେଲା, ଆରାମ ଜୀବନଠାରୁ ଆମେ ପୃଥକ ରହିବା ନିହାତି ଆବଶ୍ୟକ। ଆରାମ ଜୀବନ, ଅନେକ ଲୋକ କୁହନ୍ତି, "ହଁ, ମୋର ଜୀବନ ଆରାମରେ ଅଛି, ମୁଁ କାହିଁକି କୁଆଡ଼େ ଯିବି?" ପ୍ରଭୁଙ୍କର ସେବା ଆମେ ରିସ୍କ ନେବା ଆବଶ୍ୟକ। ନିଜର ଆରାମ ଜୀବନକୁ ଆମେ କ'ଣ କରିବା? ଛାଡ଼ିକି ପ୍ରଭୁଙ୍କ ପାଇଁ ବାହାରିବା ଆବଶ୍ୟକ। ତ ପରମେଶ୍ୱର ଏ ପାଞ୍ଚ ଗୋଟି ବିଷୟ ଆମଠାରୁ ଚାହାନ୍ତି, ଯେପରି ଆମେ ପୃଥକ ଜୀବନ କାଟିବା। 1 ନମ୍ବର ବିଷୟ, ପାପଠାରୁ ପୃଥକ ରହିବା। 2 ନମ୍ବର ବିଷୟ ହେଲା ଜଗତଠାରୁ ପୃଥକ ରହିବା। 3 ନମ୍ବର ବିଷୟ ହେଲା ମନୁଷ୍ୟମାନଙ୍କ ଠାରୁ ପୃଥକ ରହିବା। 4 ନମ୍ବର ବିଷୟ ହେଲା ଆମେ ଭ୍ରାନ୍ତ ଶିକ୍ଷାଠାରୁ ପୃଥକ ରହିବା। ଏବଂ ପଞ୍ଚମ ନମ୍ବର ବିଷୟ ହେଲା ଆମମାନଙ୍କର ଆରାମମୟ ଜୀବନଠାରୁ ଛାଡ଼ିକି ଆମେ ରିସ୍କ ପ୍ରଭୁଙ୍କ ପାଇଁ ନେଇକି ଆମେ କ'ଣ କରିବା? ଜୀବନ କାଟିବା। ଏହା ଏଥିପାଇଁ ପ୍ରେରିତ ପାଉଲ ମଧ୍ୟ କୁହନ୍ତି ଯେ ପୃଥକ ଜୀବନ ବିଷୟରେ, ଗାଲାତି 1ର 15 ପଦ। ଏବଂ ଦାନିଏଲ ମଧ୍ୟ ବାବିଲୋନରେ ରହି ମଧ୍ୟ କ'ଣ କଲେ? ନିଜକୁ ନିଜ ମନରେ କ'ଣ କଲେ? ସେଟ୍ କଲେ ଯେ ମୁଁ କ'ଣ ହେବି ନାହିଁ? ଅଶୁଚି ହେବି ନାହିଁ। ତ ପ୍ରିୟ ଲୋକମାନେ, ଆଜି ଆସନ୍ତୁ ଆମମାନେ ମଧ୍ୟ ବିଜାତୀୟ ଗ୍ରାମରେ ରହୁ କିମ୍ବା ବିଜାତୀୟ ସାହିରେ ବା ବିଜାତୀୟ ଦେଶରେ ଆମେମାନେ ଅଛୁ, କିନ୍ତୁ ଆମେ ପୃଥକ ଜୀବନ କାଟି ସେ ପୃଥକ ଜୀବନ ଦ୍ୱାରା ପରମେଶ୍ୱରଙ୍କୁ ଗୌରବ କରିଦେବା ଏବଂ ସେ ପୃଥକ ଜୀବନ ଦ୍ୱାରା ପରମେଶ୍ୱରଙ୍କର ମହିମା କୀର୍ତ୍ତନ କରି ଆମମାନେ କ'ଣ କରିବା? ଅନ୍ୟମାନଙ୍କ ଠାରେ କ'ଣ ହେବା? ସାକ୍ଷୀ ହେବା। ତ ଅଳ୍ପ ଶିକ୍ଷା, ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।